କରୋନାଗ୍ରସ୍ତ ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ କେନ୍ଦ୍ରର ଆତ୍ମନିର୍ଭର ଭାରତ ପ୍ୟାକେଜ 3.0। ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି ଲାଗି 2,65,000 କୋଟିର ସହାୟତା ଘୋଷଣା। ନୂଆ ନିଯୁକ୍ତିରେ କେନ୍ଦ୍ର ଭରିବ ଇପିଏଫ୍। ଘର କିଣିଲେ ମିଳିବ ଆୟକର ରିହାତି। 11,200 କୋଟିର ଅତିରିକ୍ତ ବଜେଟକୁ ରାଜ୍ୟ ମନ୍ତ୍ରୀ ପରିଷଦର ମଞ୍ଜୁରୀ। କୋଭିଡ ପାଇଁ ସ୍ୱାସ୍ଥ୍ୟ ଓ ସାମାଜିକ କ୍ଷେତ୍ରକୁ ଗୁରୁତ୍ୱ। ଆସନ୍ତା 20 ତାରିଖରେ ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି 2016ରେ ପାଇକମାଳରେ ଜୀବିତ ନାବାଳକକୁ ମୃତ ଘୋଷଣା ମାମଲା। ଦୁଇ ନିରୀହଙ୍କୁ ଜେଲ୍ ପଠାଇଥିବା ଥାନାବାବୁଙ୍କ ବିରୋଧରେ ଓଏଚ୍ଆର୍ସିଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଗଣିବେ 5 ଲକ୍ଷ ଦଣ୍ଡ। ସାଇଲେଣ୍ଟ ଭୋଟର ସାଜିଲେ ସାଇଲେଣ୍ଟ ଚେଞ୍ଜର। ଏନ୍ଡିଏର ବିଜୟ ପଛରେ ମହିଳାଙ୍କର ବଡ଼ ଭୂମିକାକୁ ନେଇ ମୋଦିଙ୍କ ଇଙ୍ଗିତ ପରେ ଫୋକସ୍ରେ ମହିଳା ଭୋଟର। ରାଜ୍ୟରେ ବିଜେଡି ପାଖରେ ଥିବା ବିଶାଳ ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ ବିଜେପିର ଷ୍ଟ୍ରାଟେଜି। ବିପଦରେ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ସହ ମତବ୍ୟକ୍ତ ଅଧିକାର। ସୁରକ୍ଷା ପରିବର୍ତ୍ତେ ଆକ୍ରୋଶମୂଳକ ମନୋଭାବ ପାଇଁ ରାଜ୍ୟ ସରକାରମାନଙ୍କ ଉପରେ ଖପ୍ପା ସୁପ୍ରିମକୋର୍ଟ। 15 ଦିନରେ ଦୁଇଟି ଘଟଣାରେ ସୀମା ନ ଡେଇଁବା ପାଇଁ ଶୁଣାଇଲେ ଚରମବାଣୀ। ବିଶ୍ୱାସରେ ବିଷ। କଟକ ମାଲଗୋଦାମ ଅଞ୍ଚଳରୁ ଆଉ ଏକ ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ କାରଖାନା ଠାବ। କାଲି ବି ସମାନ ଢଙ୍ଗରେ କାରଖାନା ସିଜ୍ କରି ତିନି ଜଣଙ୍କୁ ଗିରଫ କରିଥିଲା ପୋଲିସ। ରାଜଧାନୀରେ ବାସି ମିଠା ବିକ୍ରି ବନ୍ଦ ପାଇଁ ବିଏମ୍ସିର କଡ଼ା ପଦକ୍ଷେପ। ଆଗକୁ ମ୍ୟାଲେରିଆର ପୂର୍ବାନୁମାନ କରିବ ଆଇଏମ୍ଡି। ଦେଶର କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଂଶବୃଦ୍ଧି କରିବେ ରୋଗବାହକ ମଶା। ମ୍ୟାଲେରିଆ ଅନୁକୂଳ ସ୍ଥିତି ଦେଖି ଆଗକୁ ସତର୍କ କରିବ ପାଣିପାଗ ଓ ସ୍ୱାସ୍ଥ୍ୟ ବିଭାଗ।